ଶୁକ୍ରବାର ପୂର୍ବାହ୍ନରେ ମଙ୍ଗୁଳି ଛକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ଏକ 16 ଚକିଆ ମାଲବାହୀ ଗାଡ଼ି ମଙ୍ଗୁଳି ଛକରେ ଠିଆ ହୋଇଥିବା ସମୟରେ ହଠାତ୍ ଜଳିବାକୁ ଲାଗିଲା। ତୁରନ୍ତ ସ୍ଥାନୀୟ ଲୋକମାନେ ଚୌଦ୍ୱାର ଦମକଳ କେନ୍ଦ୍ର ଓ କଟକ ଚାଉଳିଆଗଞ୍ଜ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଖବର ପାଇ ଦମକଳ ବାହିନୀ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟତଃ ଏକ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିଟି ଜଳୁଥିଲା ବେଳେ ଗାଡ଼ି ଭିତରେ କେମିକାଲ ଥିଲା ବୋଲି ସନ୍ଦେହ କରାଯାଉଛି, ଯାହାଫଳରେ ଅତ୍ୟଧିକ ଗରମ ହେତୁ ନିଆଁ ଲାଗିଥାଇପାରେ ବୋଲି ସ୍ଥାନୀୟ ବ୍ୟକ୍ତି ପ୍ରକାଶ କରିଛନ୍ତି। ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ଏଠି ଜଣେ ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି।
ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି, ଗ୍ୟାରେଜ ମିସ୍ତ୍ରୀ ସମସ୍ତେ ଅଛନ୍ତି। ଆଉ ହଠାତ୍ ତା ଦେହରେ ନିଆଁ ଲାଗିଯାଇଛି। ଡ୍ରାଇଭର ତା ଭିତରେ ଥିଲା, ସେ ମୋବାଇଲ ଫୋବାଇଲ ତ ସବୁ ତାର କାଗଜପତ୍ର ସବୁ ପଡ଼ିଗଲା ତାର।
ଗାଡ଼ିଟି କୋଉଠି ଆସିଥିଲା?
ସେଇଟା କହିପାରିବିନି, ଗାଡ଼ି କୋଉଠି ଅଛି ମୁଁ ସେଇଟା କହିପାରିବିନି।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।